ଦିନକୁ ଦିନ ଅସହ୍ୟ ହେଉଛି ଖରା, ବଢୁଛି ତାପମାତ୍ରା। ଗତକାଲି ରାଜ୍ୟର 31ଟି ସ୍ଥାନରେ 35 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଛି। ଖରା ବଢ଼ିବା ସହିତ ତାତିରେ ବି ବ୍ରେକ୍ ଲାଗୁନଥିବା ବେଳେ ଆଗାମୀ 7 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବର୍ତ୍ତମାନ ରାଜ୍ୟର କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ଆଗାମୀ 7 ଦିନ ଯାଏଁ ମଧ୍ୟ ପାଗ ଶୁଖିଲା ରହିବ। ରାଜ୍ୟ ପାଇଁ କୌଣସି ସତର୍କତା ଜାରି କରାଯାଇ ନାହିଁ। ଆଗାମୀ ଦିନରେ ଉଭୟ ଦିନ ରାତି ତାପମାତ୍ରା ବଢ଼ିବା ସହିତ ମାର୍ଚ୍ଚ ଏବଂ ଏପ୍ରିଲରେ ଅଧିକ ଗରମ ସହିତ ଲମ୍ବା ସମୟ ପାଇଁ ହିଟ୍ ୱେଭ୍ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦିନକୁ ଦିନ ଅସହ୍ୟ ହେଉଛି ଖରା, ବଢୁଛି ତାପମାତ୍ରା। ଗତକାଲି ରାଜ୍ୟର 31ଟି ସ୍ଥାନରେ 35 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଛି। ଖରା ବଢ଼ିବା ସହିତ ତାତିରେ ବି ବ୍ରେକ୍ ଲାଗୁନଥିବା ବେଳେ ଆଗାମୀ 7 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବର୍ତ୍ତମାନ ରାଜ୍ୟର କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ଆଗାମୀ 7 ଦିନ ଯାଏଁ ମଧ୍ୟ ପାଗ ଶୁଖିଲା ରହିବ। ରାଜ୍ୟ ପାଇଁ କୌଣସି ସତର୍କତା ଜାରି କରାଯାଇ ନାହିଁ। ଆଗାମୀ ଦିନରେ ଉଭୟ ଦିନ ରାତି ତାପମାତ୍ରା ବଢ଼ିବା ସହିତ ମାର୍ଚ୍ଚ ଏବଂ ଏପ୍ରିଲରେ ଅଧିକ ଗରମ ସହିତ ଲମ୍ବା ସମୟ ପାଇଁ ହିଟ୍ ୱେଭ୍ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।